ଯେତେ ବି ଆମର ଚାଷୀ ଭାଇମାନେ ଦେଖୁଛନ୍ ଇ ଭିଡ଼ିଓକେ, ଟିକେ ଆପଣ ଟିକେ ଧ୍ୟାନ ଦେଇକରି ଦେଖୁନ୍ ଆଜ୍ଞା। କାଁ ଯେ ବୋଲେ ଇ ଭିଡ଼ିଓଟା ସମସ୍ତଙ୍କ ଲାଗି ବହୁତ ଇମ୍ପୋର୍ଟାଣ୍ଟ, ଆଉ ସମସ୍ତେ ନିହାତି ଇ ସବୁ ଡିଟେଲଟା ଜାଣବା ଦରକାର। କାଇଁ ଜାଣିଛନ୍, ପିଏମ୍ କିଷାନ ପଇସା ଆମର ଏଇ ଜୁନ୍ ମାସେ ହିଁ ଆପଣକେ ପଇସା ଆସବା। ଆଉ କେତେଟା ୟୁଟ୍ୟୁବର ମାନେ ଏବେ କାଁ କରୁଛନ୍, ଆପଣକେ ଲେଖୁଛନ୍ ଆସନ୍ତା କାଲି 12 ବଜା ଭିତରେ ଆସିଯିବ ବୋଲିକରି ଆପଣକେ ଧୂଆଁ ବୁଲଉଛନ୍। ହେଲେ ଆଜି ଯେନ୍ ଟପିକଟା ମୁଇଁ ଆପଣଙ୍କୁ ପ୍ରୋଭାଇଡ କରୁଛେଁ, ଇଟା ଗୋଟେ ଛୋଟିଆ ମୋଟିଆ ଟପିକ ନାଇଁ ସେ। କାଁ ଯେ ଦେଖନ୍, ଏବେ ଆପଣଙ୍କ ଯେନ୍ ଆଗାମୀ ଦିନରେ ଆମର ଯେନ୍ ପଇସାଟା ଆସବା, ଆମର ଏଇ ଜୁନ୍ ମାସରେ 20ତମ ଇନଷ୍ଟଲମେଣ୍ଟ ଯେନ୍ ପଇସା ଆସବା, ତ ସେନେ ଆପଣକେ ବହୁତ ପ୍ରକାର ଅସୁବିଧା ଆପଣମାନେ ଫେସ୍ କରୁଛନ୍। ଆଉ ମତେ ଟେଲିଗ୍ରାମରେ ବି ବହୁତ ସାରା ଆଜ୍ଞା ମାନେ ଯେନ୍ ପ୍ରଶ୍ନ ବି ପଚାରୁଛନ୍, ଭାଇ, ଇନର ସଲ୍ୟୁସନ୍ କାଣା ଅଛି? ତ ଯାହା ବି ମୁଇଁ ଅପଡେଟଟା ପ୍ରୋଭାଇଡ କରସି ଆଜ୍ଞା, ଆମର ଯେନ୍ ଡିପାର୍ଟମେଣ୍ଟର ଆଜ୍ଞା ମାନେ ଯେନ୍ ରହୁଛନ୍, ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟର ଯେନ୍ ଆଜ୍ଞା ମାନେ ରହୁଛନ୍, ତ ସେମାନକେ ସବୁ କିଛି ବୁଝିଲା ପରେ ଏକା ମୁଇଁ ଭିଡ଼ିଓଟା ପ୍ରୋଭାଇଡ କରସି। କାଁ ଯେ ନା ଆପଣମାନଙ୍କର ଗୋଟେ ଭରସା ଅଛେ ଯେ ଆମେ ଗୋଟେ ଚ୍ୟାନେଲଟେ ସବସ୍କ୍ରାଇବ କରିଛୁ, ଆମେ କିଛି ଗୋଟେ ଶିଖମୁ ଆଉ କିଛି ଗୋଟେ ଜାନମୁ ବୋଲିକରି। ଆଉ ସେ ଭରସାଟା ଆପଣଙ୍କର ସବୁଦିନ ଲାଗି ରହିଥିବା ଆଜ୍ଞା। ଏବେ ଦେଖନ୍, ପ୍ରତ୍ୟେକ ଚାଷୀ ଭାଇମାନକେ ଗୋଟେ ଗୋଟେ SMS ଆସୁଛି, ଯେନ୍ SMSରେ କି ଚାଷୀମାନକେ କୁହାଯାଉଛେ ଇନଇଲିଜିବୁଲ ବୋଲିକରି। ତ ତାର ରିଜନ କାଣା? ଯେତେବେଲେ ମତେ ଆପଣମାନେ ହ୍ୱାଟ୍ସଅପ୍ କରିଥିଲେ, ଆମ ଟେଲିଗ୍ରାମରେ ବି ମତେ ମେସେଜ କରୁଛନ୍, ଭାଇ, ଇନର ସଲ୍ୟୁସନର କିଛି ଗୋଟେ ଭିଡ଼ିଓ ବନାଅ ବୋଲିକରି। ତ ଠିକ୍ ଅଛେ, ସେଥିର୍ଲାଗି ମୁଇଁ କାଇଁ କଲି, ଆପଣମାନେ ଯେନ୍ SMSଟା ମତେ ପଠେଇଥିଲେ, ସେ SMSକେ ଆମର ଯେନ୍ DM ଅଛନ୍, ସେ DMକେ ମୁଇଁ ସେଣ୍ଡ କଲି। ଯେନେ କି ଜାଣିଥିବେ, ପ୍ରତ୍ୟେକ ଜିଲ୍ଲାର ଏଗ୍ରିକଲଚର ଅଫିସର PM କିଷାନର ଡିଷ୍ଟ୍ରିକ୍ଟ ମ୍ୟାନେଜର ଅଛନ୍ ଆଜ୍ଞା। ଆପଣ 30ଟା ଜିଲ୍ଲାରେ 30ଟା DM ଅଛନ୍ ଏଗ୍ରିକଲଚର ଡିପାର୍ଟମେଣ୍ଟରେ। ଯେତେବେଲେ ଆପଣ PM କିଷାନ ଯୋଜନାଟା ଆବେଦନ କରୁଛନ୍, ପହଲା କେନ୍ତିକି ଯାଏସି ନା ଆମର ଷ୍ଟେଟ୍ ଲେଭେଲ ଯାଏସି। ଆଉ ସବୁଠାରୁ ପ୍ରୋବ୍ଲେମ ରହିସି ଷ୍ଟେଟ୍ ଲେଭେଲରେ। ଆଉ ଷ୍ଟେଟ୍ ଲେଭେଲରେ ଯେନ୍ ଆଜ୍ଞା ମତେ ଦେଖୁଛନ୍, ସେ ଆଜ୍ଞା ଆଜି ନିହାତି ମୁଲ ମୁଲ ହସୁଥିବେ। କାଁ ଦେଖନ୍, ଆଜି ରଣା ମୋର୍ ସାଙ୍ଗେ କଥା ହେଲା ଆରେ ଭିଡ଼ିଓ ବନଉଛେ ବୋଲି ନିହାତି ଆଜି କମେଣ୍ଟ ଲେଖବେ ବି ନାଇଁ ହେଲେ ବି ହସୁଥିବେ ଆଜି ଦେଖିକରି। ତ ଆଜ୍ଞା ଦେଖନ୍, ଆପଣ ଲାଗି ମୁଇଁ ଭିଡ଼ିଓଟା ବନେଇ ପାରୁଛେଁ। ତ ଏଇ ଯେନ୍ ଅପଡେଟଟା ଆମର ଚାଷୀମାନଙ୍କ ଲାଗି ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ହେଇଯାଇଛେ। କାଁ ଯେ ଦେଖନ୍, ଏବେ ଯେନ୍ SMSଟା ଆସୁଛେ, ଇନଇଲିଜିବୁଲ ଲେଖାଯାଉଛେ ଆଜ୍ଞା। ତାର ରିଜନ କାତି ଲାଗି ବୋଲି ମୁଇଁ ଯେତେବେଲେ ପଚରାଲି, ସେ ଆଜ୍ଞା ଯେନ୍ ଆନ୍ସରଟା ଦେଇଛନ୍, ସେ ଆନ୍ସରଟା ମୁଇଁ ଆପଣକେ ସ୍କ୍ରିନ୍ ରେକର୍ଡିଂ ମାଧ୍ୟମରେ ଗୋଟେ ଗୋଟେ ବତେଇଦେବି ଆଜ୍ଞା। ହେଲେ ଦେଖନ୍, ପହଲା କାଣା ହେଇଛେ ନା, ଯେତେବେଲେ ଆମେ PM କିଷାନ ଯୋଜନାଟା ଆବେଦନ କରୁଥିଲୁ, ନୂଆ କରି ଯେନ୍ମାନେ ଆବେଦନ କରିଛନ୍, ତ ସେ ମୋର୍ ଚାଷୀ ମାନେ କାଣା ହେଇଛେ ନା, ସେମାନଙ୍କର ତାଙ୍କର ଇନଏଲିଜିବୁଲ ବୋଲିକରି ଗୋଟେ SMS ହଉଛେ। ମୁଇଁ ଆପଣ ସ୍କ୍ରିନରେ ଲଗାଇ ଦଉଛେ, ଆପଣ ସ୍କ୍ରିନରେ ଯାଇକରି ଦେଖିଦେବେ, ଇନଏଲିଜିବୁଲ ବୋଲି ଲେଖୁଛେ। ତାର ରିଜନ ମୁଇଁ ଯେତେବେଲେ ପଚରାଲି, ସେ ଆଜ୍ଞା କହୁଛନ୍ ଆମର ତିନିଟା ରିଜନ। ଗୋଟେ ହେଲା ଆପଣଙ୍କର ଦେଖନ୍, ଯାର ନାଁରେ ଜମି ବାଡ଼ି ନାଇଁ ନା, ସେମାନଙ୍କର ଲାଗି SMS ହଉଛେ। 2 ନମ୍ବର ହେଲା ଆପଣଙ୍କର ଯେତେବେଲେ ଆବେଦନ କରୁଛନ୍, ସେ ସମୟରେ ରାସନ କାର୍ଡ ମ୍ୟାଣ୍ଡେଟରୀ ବାଧ୍ୟ। ହୟତ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମେ ଯେତେବେଳେ ରାସନ ଆମର PM କିଷାନ ଯୋଜନାଟା ଆବେଦନ କରୁଛୁଁ, ସେ ସମୟରେ କୌଣସି ରାସନ କାର୍ଡ ନମ୍ବର ନେଇ ମାଗବା, କିନ୍ତୁ ରାସନ କାର୍ଡ ଥିବାଟା ବାଧ୍ୟତାମୂଳକ। କେନ୍ ମନକେ ରାସନ କାର୍ଡ ନାଇଁ ଲାଗେ? ଯେନ୍ ଚାଷୀ ଭାଇ ମାନେ 5 ଏକରରୁ ଅଧିକା ଜମି ଅଛି ଆଜ୍ଞା, ମନେ ରଖୁନ୍, 5 ଏକରରୁ 2 ହେକ୍ଟରରୁ ଯଦି ଅଧିକା ଜମି ଯଦି ଆପଣଙ୍କର ରହୁଛେ, ସେ ଚାଷୀ ମାନକେ ରାସନ କାର୍ଡ ଟୋଟାଲ ନାଇଁ ଲାଗେ। କିନ୍ତୁ 2 ହେକ୍ଟରରୁ କମ ଜମି ଯେନ୍ ଚାଷୀ ମାନଙ୍କର ଅଛେ, ସେମାନକେ ବାଧ୍ୟତାମୂଳକ ଯେନ୍ଟାକି ଆପଣଙ୍କର ରାସନ କାର୍ଡ। ଆଉ ପହଲା କେସଟା ହେଲା, ଯେତ୍କି ବି ଚାଷୀମାନେ ଆବେଦନ କରିଛନ୍ PM କିଷାନ ଯୋଜନା, ସେମାନଙ୍କର ବିନା ରାସନ କାର୍ଡ ନମ୍ବର ଦେଇକରି ସେମାନେ ଆବେଦନ କରିଛନ୍। ତ ସେଥିଲାଗି ତାଙ୍କରଟା ଇ ଭଳିଆ SMSଟା ଆସୁଛେ ଆଜ୍ଞା, ଯେନ୍ଟାକି ଆପଣ ଇନଇଲିଜିବୁଲ ବୋଲି ଲେଖୁଛେ। ତାର ସମାଧାନ ଏବେ ପତେ ବି ତାର ସୂତ୍ର ନାଇଁ ବାହାରବା। କେବଳ ତାର ରିଜନ ଏତ୍କି ଜାଣିଥନ୍, ଆପଣଙ୍କର ନାଁରେ ପହଲା ନିଜର ନାଁରେ ଜମି ଥିବା କଥା। ନିଜର ନାଁରେ ଯଦି ଜମି ନାଇଁ ନା, ଆପଣ PM କିଷାନ ଟୋଟାଲ ପଇସା ପେଇ ନାଇଁ ପାରନ୍। କାହିଁ ସରକାର ଯେ ନିୟମଟା ବାହାର କରିଛନ୍, ଆଗରୁ କାଁ ହଉଥିଲା ନା, ଆପଣଙ୍କର ଜେଜେବାପାର ନାଁରେ ଜମି ଥିଲା, ଆପଣ ପେଇ ଯାଉଥିଲେ, କିମ୍ବା ବାପାର ନାଁରେ ଜମି ଥିଲା, ସେ କେବଳ ପାଉଥିଲା। ସରକାର କାଁ କରିଛନ୍, ଚଉଲ ଚଉଲ ଧାନ ଧାନ ବାହାର କରିଦେଇଛନ୍। ତାର ଅର୍ଥ କାଣା? ପ୍ରକୃତ ଯିଏ ଚାଷୀ, ସେ ଖାଲି ପାଇବା PM କିଷାନ ବୋଲି କହୁଛନ୍ ଆଜ୍ଞା। ତ ଏଇଟା ଗୋଟେ ବହୁତ ବଡ଼ ଅସୁବିଧା ହେବା। କାଁ ଯେ 90% ଆମର ଓଡ଼ିଶାରେ ଲେଡିସ୍ ମାନଙ୍କର ନାଁରେ ଅଛି ଆଜ୍ଞା, ଯେନ୍ଟାକି PM କିଷାନ ପଇସା ପାଉଛନ୍। ତ କୌଣସି ଲୋକ ନେଇ ଚାହେଁ ଯେ ମୋର କନିଆର ନାଁରେ ମୁଇଁ ଜମି ଲେଖିଦେମି 5 ଡିସମିଲ କି 10 ଡିସମିଲ ବୋଲିକରି, ସେ 2000 ଟଙ୍କା ନେଇ ହେଲେ ନେଇ ହଉ ବୋଲବା। ଏଇଟା କମ୍ପଲସରି 100% ଆଜ୍ଞା। ତ ଏବେ ଯେନ୍ଟା ତାର ସମାଧାନ ଯଦି ଆମେ ଖୋଜମୁ ବୋଇଲେ ତାର ସମାଧାନର ଟୋଟାଲ ଏବେ ନେଇ ବାହାରବା ତାଲ। ତ ଯେତ୍କି ବି ଆମର ଚାଷୀମାନେ ନୂଆଟା ଆବେଦନ କରିଛନ୍, ପହଲା ଆପଣମାନେ ବୁଝିପାରିଲେ, ଗୋଟେ ହେଲା ରାସନ କାର୍ଡର ପ୍ରୋବ୍ଲେମ, ଆଉ ଗୋଟେ ହେଲା ନିଜର ନାଁରେ ଜମି ଥିବା ପ୍ରୋବ୍ଲେମ, ତାପରେ ଯେନ୍ଟାକି କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ତ୍ରୁଟି ଯେନ୍ଟାକି ଅପଡେଟ୍ କରିଛନ୍। କୃଷକ ଓଡ଼ିଶା ପୋର୍ଟାଲରେ କାଣା ତ୍ରୁଟି କରିଛନ୍ ଯେତେବେଲେ ଯେନ୍ ଅପଡେଟଟା ଯେନ୍ ଜାଗାରେ ଦେବା କଥା, ତ ସେ ଜାଗାରେ ଆପଣମାନେ ଫିଲ୍ଅପ୍ ନାଇଁ କରବା। ଆପଣ ମ୍ୟୁଟେସନ ଡେଟ୍ଟା ଭୁଲ ଭାଲ କରିଛନ୍। ଆପଣ କାଁ ଯେନ୍ ବିଫୋର ଆଫ୍ଟର ଯେନ୍ ଜାଗା ରହୁଛେ, ସେ ଜାଗାରେ କୃଷକ ଓଡ଼ିଶା ପୋର୍ଟାଲରେ ଆପଣ 2019 ଦେଇ ଦେଇଛନ୍, 2022 ଦେଇ ଦେଇଛନ୍। ଇ ସବୁ ସିଷ୍ଟମ ଯଦି କରବେ ବୋଲେ ଆପଣ ଟୋଟାଲ ପିଏମ୍ କିଷାନ ପଇସା କେତେବେଲେ ବି ନାଇଁ ପାଇପାରନ୍। ଏଇଟା ସାଫ ସାଫ କଥା ଆଜ୍ଞା। ତ ଆପଣ କାଣା କରା ପଡ଼ବା? ପହଲା ଗୁଟେ କାମ କରବେ, ଯେତ୍କି ବି ଆମର ଚାଷୀ ମାନେ ଅଛନ୍, ଆପଣ ଟିକେ ଧ୍ୟାନ ଦିଅନ୍ ଆଜ୍ଞା। କାଁ ଯେ ଖାସ୍ ଆପଣ ଲାଗି ଫାର୍ମର ଆଇଡିଟା ବାଧ୍ୟତାମୂଳକ ଅଛେ। ଆପଣ ଯେକୌଣସି ଜନସେବା କେନ୍ଦ୍ର, ଆପଣ ଅନଲାଇନ ଦୁକାନକେ ଯାଇକରି ଆପଣମାନେ 50, 100 ଯାହା ତ ନେବା କଥା ନଉଛନ୍। କାଁ ଯେ ଜଣେ ଲୋକ CSC centre ଖୋଲିଛେ ମିସ୍କେ ଦୁକାନ ଦିକର ବସିଛେ, ତ ସେ ନିହାତି ତାର 5-10 ଗୋଟେ ଦରକାର ଆଜ୍ଞା। ତ ସେଥିଲାଗି ସେମାନେ ପଇସା ନଉଛନ୍, 5-10 ଟଙ୍କା ଯାହା ବି ନେବା କଥା ନଉଛନ୍। ଆର୍ ଗୋଟେ କଥା ମନେ ରଖନ୍, ଯେତ୍କି ବି ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ଆଜ୍ଞା ମାନେ ଦେଖୁଛନ୍, ସେ ଆଜ୍ଞା ମାନକେ ମୁଇଁ ଅନୁରୋଧ କରୁଛେ, ଖାସ କରି ଭଳିଆ ଘଟଣା ଚାଲୁଛେ ଆମର ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ଜିଲ୍ଲାରେ ଯେତେ ବି ଅଛନ୍ ଆମର ଭିଡବ୍ଲ୍ୟୁ ଆଜ୍ଞା ମାନେ, ଟିକେ ଧ୍ୟାନ ଦେଇକରି ଶୁଣନ୍। ତ କାଲି ମତେ ଦୁଇ ଚାରି ଜଣ ଆଜ୍ଞା ମାନେ ଫୋନ କରି କହୁଥିଲେ, ଭାଇରେ, ଆମର ଯେନ୍ ଆମେ କୃଷକ ଓଡ଼ିଶା ଯେନ୍ ଅପଡେଟଟା ଆମର ଫାର୍ମର ରେଜିଷ୍ଟ୍ରି କରୁଛୁ, ଆମର ଆଡ଼େ ଭିଡବ୍ଲ୍ୟୁ ମାନେ କାଁ କରୁଛନ୍ ନା 200 ଲେଖା ମାଗୁଛନ୍ ବୋଲିକରି। ତ ସେମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର, ଗଭର୍ଣ୍ଣମେଣ୍ଟର କୌଣସି ରୁଲ ନାଇଁ ନା ଫାର୍ମର ରେଜିଷ୍ଟ୍ରି କଲେ ଆପଣକେ ପଇସା ନେବା। କେବଳ ପଇସା କେନ୍ ମାନେ ନେଇପାରବେ 5-10 ଗୁଟେ ଯେନ୍ ମାନେ କି ଆପଣ CSC centre ଖୋଲିଛନ୍। କାଁ ଯେ ନା ନାଇଁ ହେଲା ସେମାନେ ନାଇଁ ଚଲି ପାରନ୍ CSC ବାଲେ। କାଁ ଯେ ସକାଳୁ ଗୋଟେ ଲୋକ ବସିଥିବା, ଫେର CSC ପୋର୍ଟାଲରେ ପଇସା କଟୁଛି। ସରକାର କମିଶନ ଦେବେ, କମିଶନ କେତକେ ଦେବେ କହି ନାଇଁ ପାରେ। କିନ୍ତୁ ମେନ୍ କଥା ହେଲା, ଟିକେ ରହନ୍, ଝାଳ ଟିକେ ବାହାରି ଯାଉଛେ। କାଁ ଯେ ଯେତେ ହିସାବେ ଯେନ୍ ହିସାବେ ଗରମୁଛେ, ମହାନ ମୁସ୍କିଲ ଲାଗିଯାଉଛେ, ଭିଡ଼ିଓ ବନାବା ବି ମୁସ୍କିଲ ହେ। ତ ଯେତ୍କି ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ଆଜ୍ଞା ମାନେ ଅଛନ୍, ଟିକେ ଧ୍ୟାନ ଦିଅନ୍। ଆପଣ ଯଦି ଇ ଭଳିଆ କାମ ଯଦି ଆପଣ ଅଞ୍ଚଳରେ ଯଦି ଭିଡବ୍ଲ୍ୟୁ, କୌଣସି ଭିଡବ୍ଲ୍ୟୁ ଆଜ୍ଞା ଯଦି ପଇସା ମାଗୁଛେ ବୋଲେ ତାର ବିରୋଧରେ ଆପଣ ସିଧା କମ୍ପ୍ଲେନ କରିପାରବେ। କେନେ କମ୍ପ୍ଲେନ କରବେ? ଆପଣଙ୍କର ଏରିଆର ଯେନ୍ ବ୍ଲକ ଅଛି, ସେ ବ୍ଲକର ଏଗ୍ରିକଲଚର ଅଫିସ, ସେ ଏଗ୍ରିକଲଚର ଅଫିସକେ ତାର ନାଁରେ କମ୍ପ୍ଲେନ ଆପଣ ଇସ୍ୟୁ କରିପାରବେ, ଲିଖିତ ଆକାରରେ ଦେଇପାରବେ, କିମ୍ବା ଆପଣ ଚାହିଁଲେ 15533, ମନେ ରଖନ୍ ନମ୍ବର, ଆଉ ନୋଟ୍ କରନ୍, ଖାତା ଗୁଟକେ ଲେଖିଥନ୍, 15533 ନମ୍ବର। ଇ ନମ୍ବରକେ ଆପଣମାନେ ଚାହିଁଲେ କଲ୍ କରି କରି ଆପଣ କହିପାରବେ ଯେ ପ୍ରକୃତିରେ ଆମେ ଯେନ୍ଟା କି ପଇସା ନଉଛେ ଆମର ଭିଡବ୍ଲ୍ୟୁ ବୋଲି କରି। କାହିଁକି ସରକାର ତରଫରୁ ଆନାଉନ୍ସ କରାହେଇଛେ, ଯେତ୍କି ବି ଭିଡବ୍ଲ୍ୟୁ ଆଜ୍ଞା ଅଛନ୍, ସେମାନେ ବାଧ୍ୟତାମୂଳକ ଯେନ୍ଟା ଫ୍ରି ଅଫ୍ କଷ୍ଟରେ ଆପଣକେ କରବେ। କିନ୍ତୁ ଖାସ କଥା ହେଲା, ବେଶୀ କରି ଏଇ ଭଳିଆ କମ୍ପ୍ଲେନଟା ଆସୁଛେ ଆମର ବଲାଙ୍ଗୀର ଜିଲ୍ଲା। ତ ବଲାଙ୍ଗୀର ଜିଲ୍ଲାର ଚାଷୀମାନଙ୍କୁ ମୁଇଁ ଅନୁରୋଧ କରୁଛେ, ଯେକୌଣସି ଭିଡବ୍ଲ୍ୟୁ ଯଦି ଆପଣଙ୍କ ପଇସା ମାଗୁଛେ ବୋଲେ ତାର ନାଁରେ ଆପଣମାନେ କମ୍ପ୍ଲେନ କରନ୍। କାଁ ଯେ ସରକାର ତରଫରୁ ଆପଣଙ୍କ ମାଗଣାରେ କରବା, ସେ ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର, ତାର ଲାଗି ପଇସା ଦଉଛନ୍ ଗଭର୍ଣ୍ଣମେଣ୍ଟ, 40-45 ହଜାର ଟଙ୍କା ଦରମା ଦଉଛନ୍। ସେ ପଇସା ଯଦି ନେଇ ଅଟୁଛେ ବୋଲେ ସେ ଚାକିରି ଛାଡ଼ି ଦଉ, ଦରକାର ନାଇଁ ନା ସେ ଭଳିଆ ଚାକିରି। କାଁ ଯେ କରୁଛେ? ଚାଷୀ ମାନକେ ସୁବିଧା ଯଦି ଯୋଗେଇ ନାଇଁ ପାରୁଛେ, ସେ ଭଳିଆ ମଧୁଆ ଲୋକ ମାନକେ ସାଙ୍ଗେ ସାଙ୍ଗେ ଖେଦି ଦିଅନ୍, ଦରକାର ନାଇଁ ନା। ତାର ବିରୁଦ୍ଧରେ ଆପଣ କମ୍ପ୍ଲେନ ନେଇ ପାରବେ, 100% ଗ୍ୟାରେଣ୍ଟି ସରକାର ତରଫରୁ କୁହାଯାଉଛି ଆଜ୍ଞା। ତ ଆଉ ଗୋଟେ କଥା ମନେ ରଖିଥନ୍, ନିଜର ନାଁରେ ଜମି ବାଡ଼ି ତ ଦେଖନ୍ କରବାଟା ବଡ଼ା ମୁସ୍କିଲ ହେ। ସରକାର ଯେନ୍ ପଦକ୍ଷେପଟା ନଉଛନ୍, ତ ସମସ୍ତଙ୍କ ଲାଗି ଅସୁବିଧା ବି ଆର୍ ସୁବିଧା ବି ଅଛି। ତ ସେଥିଲାଗି ଆପଣ କାଇଁ କରବେ ନା, ଆପଣଙ୍କର ନିଜ ନିଜର ଭିତରେ ବୁଝାମଣା ହେବା ଦରକାର। ଆମର ଜମି କଥା ଯଦି କହେମା ବୋଇଲେ ଆଜ୍ଞା ଦେଖନ୍, ଦାଦି ବଡୁ ପାନ ପୁରୁଷା ଠାନୁ ଜମି ବାଡ଼ି ଅଛି। ତ ସେ ଜାଗାରେ ଯଦି ଆପଣମାନେ ଭାଗ ବଣ୍ଟା ନାଇଁ କରବେ ବୋଇଲେ ଆପଣଙ୍କ ବହୁତ ପ୍ରକାର ଅସୁବିଧା ହେବା। ଏକରେ ଆପଣ ଫସଲ ବୀମା କରି ନାଇଁ ପାରନ୍, ଦୁଇରେ ବ୍ୟାଙ୍କରେ ଇନ୍ସୁରାନ୍ସ ନାଇଁ କରିପାରନ୍, ତିନିରେ ଆପଣମାନେ କୌଣସି ଲୋନ୍ ନାଇଁ ଆଣିପାରନ୍। ତ ସେଥିଲାଗି ଗଭର୍ଣ୍ଣମେଣ୍ଟର ସୁବିଧା ପାଇବା ଲାଗି ଚାହୁଁଛନ୍ ବୋଇଲେ ଆପଣ ଯେନ୍ ପଡ଼ା ପାଟକି ଯେତ୍କି ଜଣ ଭାଇମାନେ ଅଛନ୍, ସମସ୍ତେ ମିଶିକରି ଗୋଟେ ଥର ମିଟିଂ କରନ୍। ମିଟିଂ କରି ସାରିଲା ପରେ ଆପଣ ଗୋଟେ ଡିସାଇଡ୍ କରନ୍ ଯେ ଆମର ଜମିଟା ଆମେ ଭାଗ କରୁଁ। ଆପଣ ଯଦି ଏବେ ଯଦି ଭାଗ ନାଇଁ କରବେ, ଆପଣଙ୍କର ପିଲା ଦିନ ଭାଗ କରବା, ଏନ୍ତା ଭାବି ଭାବିକି ଆପଣ ଦିନ କଟିଯିବା, କିନ୍ତୁ ଆପଣ କେବେ କରି ନାଇଁ ପାରନ୍। କିନ୍ତୁ ନିଷ୍ପତ୍ତି ନିଅନ୍ ଆଜ ଦେଖା ଯେ ମୁଇଁ ଯେନ୍ କଥାଟା ଆପଣ କହୁଛେନ୍, ନିହାତି ଆପଣ ଜମି ବାଡ଼ିଟା ଭାଗ ବଣ୍ଟ କରବା କଥା। ଆଉ ଯେତ୍କି ବି ଜାଗା ଆଜ୍ଞା ମାନଙ୍କର ଲାଗି ସୁବିଧା ବି ରାଜ୍ୟ ସରକାର କରିଛନ୍, ଯେନ୍ଟା କି ପ୍ରତ୍ୟେକ ଯେନ୍ ମାନେ କି ଆପଣଙ୍କର ବାପା ମା ଯଦି ମରିଯାଇଛନ୍ ବୋଇଲେ ସେ ଜାଗାରେ ଆପଣ ଡେଥ୍ ସାର୍ଟିଫିକେଟ ଆପଣଙ୍କର ବ୍ଲକର ଯେନ୍ ମେଡିକାଲ ଅଫିସ ଅଛେ, ସେ ମେଡିକାଲ ଅଫିସରେ ଆପଣ ବାର୍ଥ ସାର୍ଟିଫିକେଟ ବନେଇ ପାରବେ, ଯେନ୍ଟା କି ଆପଣ ଯେତ୍କି ଟଙ୍କା ଚାର୍ଜେସ୍ ଲାଗ୍ବା କଥା, ଚାଲାନ ଫାଲାନ ଯାହା ମିଶିକରି ସେଟା ଆପଣଙ୍କର ଆଜ୍ଞା ମାନେ କହିବେ ଆଜ୍ଞା। ତ ସେ ସବୁ ସାର୍ଟିଫିକେଟ ବନେଇ ସାରିଲା ପରେ ପହଲା ଗୋଟେ କାମ କରବେ, ଆପଣଙ୍କର ଯେନ୍ ରହୁଛନ୍ RI ଅଫିସରେ, RI ଅଫିସରେ ଆପଣମାନେ ଯାଇକରି ସବୁ ଡକୁମେଣ୍ଟ ଦେବେ। ଡକୁମେଣ୍ଟ ଦେଲା ପରେ ଆପଣଙ୍କର ଜମିଟା ନାପ ହେବା। ଜମି ନାପି ସାରିଲା ପରେ ଆପଣଙ୍କର ନାଁରେ ଗୋଟେ କେଚମେଚ ତିଆରି ହେବା। କେଚମେଚ ତିଆରି ହେଇ ସାରିଲା ପରେ ସେ କେଚମେଚ ଯାଇକରି ଆପଣଙ୍କର କୋର୍ଟରେ ରହିବା। କୋର୍ଟରେ ଆପଣକେ ନୋଟିସ କରାଯିବା। ଆପଣଙ୍କର ପରିବାରର ଯେତେ ଜଣ ଅଛନ୍, ଆପଣଙ୍କର ମା ହଉ, ବାପା ହଉ, ଯାହା ବି ଅଛନ୍, କିମ୍ବା ଆପଣଙ୍କର ଭାଇ ବହେନ ଅଛନ୍, ଝିଅମାନେ ବି ଅଛନ୍, କାଁ ଯେ ଦେଖନ୍, ଗୋଟେ ପିଲା ଦୁଇଟା ଅଛେ, ଟୁକେଲ ଦୁଇଟା ଅଛେ, ସେ ଟୁକେଲ ମାନେ ଯଦି ବାହାସାହା ହେଇଗଲେ ନା ବୋଲେ ସେମାନକେ ବି ସରକାର ତରଫରୁ ନୋଟିସ କରାଯିବା, କୋର୍ଟ ତରଫରୁ ଯେ ଆପଣଙ୍କର ପରିବାରରେ ଏତ୍କି ଲୋକ ଅଛନ୍, ସେମାନକେ ନୋଟିସ କରାଯିବା। ସେମାନେ ଆସିଲା ପରେ କୋର୍ଟରେ ଇଜାର ଦେବେ। ଇଜାର ଦେଇ ସାରିଲା ପରେ ଆପଣଙ୍କ 3 ମାସ, ମନେ ରଖନ୍, ପଟା କେତେ ମାସ ଲାଗ୍ସି ନା କୋର୍ଟର ଇଜାର ସରିଲା ପରେ ମିନିମମ୍ 3 ମାସ ଗଲା ପରେ ଆପଣଙ୍କର ବାଇ ପୋଷ୍ଟରେ ଆପଣଙ୍କର ପଟାଟା ଆସବା ଆଜ୍ଞା ଘରକେ। ତ ଏଥିଲାଗି ନିହାତି ଏ ସବୁ କାମ ମାନେ କରିଦିଅନ୍। ଆଉ ଜାଣିଛନ୍ କୋର୍ଟ କଚେରୀ କଥା ଆଉ ଆର୍ଏ ତହସିଲ କପା କଥା ମୋର ଠାନୁ ଆପଣମାନେ ବେଶୀ ବେଟର ଜାଣିଛନ୍। କାଁ ଯେ ନା ଆପଣମାନେ ନିହାତି ବୁଝି ସାରିଥିବେ, କାଁ ଯେ ସେ ଜାଗାରେ ମୁଇଁ ବି ନିଜେ କାମ କରିଛେ। ଆମରଟା ଯେତେବେଲେ ଘରର ମୋଟିଭେସନ ମାନେ ସବୁ ଚେଞ୍ଜ କରୁ, ସେ ସବୁ ଭିତରେ ମୁଇଁ ପାନି ପିଇଲା ବାଇ ପିଇ ଦେଇଛେ ଆଜ୍ଞା। କାଁ ଯେ ଜମି ବାଡ଼ର ଯେନ୍ ଭଳିଆ ଝମେଲା ମନ ଥିସି। ଏବେ ଯେତେବେଲେ ଆମେ ଜମିଟା ଅଲଗ କଲୁ, ଆମେ ଏବେ ଫୁରସତ ନ ରହିଲୁ। କେନ୍ତା ଫୁରସତ ନା ଆମେ ଯେକୌଣସି ସ୍କିମ୍ର ବେନିଫିଟ୍ ନେଇ ପାରମା, ଏବେ ସବସିଡିର ପଇସା ନେଇ ପାରୁଛୁ, ତାପରେ ବ୍ୟାଙ୍କରେ ଇନ୍ସୁରାନ୍ସ ଆମେ କରିପାରୁଛୁ, ତାପରେ ଗଲା ବ୍ୟାଙ୍କରେ ଗୁଲା ଘରେ ଲୋନ୍ ଆଣି ପାରୁଛୁ ବିନା ପରସେଣ୍ଟରେ। ଆର୍ ଗୋଟେ କଥା ମନେ ରଖିଥନ୍ ଆଜ୍ଞା, ଯେତ୍କି ବି ଆମର ଚାଷୀ ଭାଇମାନେ ଅଛନ୍, ତାଙ୍କର ଲାଗି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜିରୋ କଷ୍ଟରେ ଯେନ୍ଟାକି ଲୋନ୍ଟା ଦିଆଯାଉଛି। ଆର୍ ଏଇ ଲୋନ୍ଟା ଆପଣ କେନେ ପାଇବେ ନା ଆପଣଙ୍କର ଯେନ୍ ଗୁଲା ଘର ରହୁଛେ, ଗୁଲା ଘର କେନ୍ଟା ନା ଆପଣଙ୍କର ସମବାୟ ସମିତି ବ୍ୟାଙ୍କ, ସେନେ ଆପଣ ଜିରୋ କଷ୍ଟରେ ଆପଣମାନେ ଲୋନ୍ଟା ପାଇବେ ଆଜ୍ଞା। ତ ଅଲଗା ଜାଗାରେ ଯଦି ଲୋନ୍ ଆଣୁଛନ୍ ବୋଲେ ଆପଣଙ୍କୁ ପଇସା ବେଶୀ ଭରା ପଡୁଛେ। ତ କାଁ କାଜେ ଆପଣ ଗୁଲା ଘରନୁ ଲୋନ୍ ନେଇ ଆନବେ ଆର୍ ଅଲଗା ଜାଗାରେ କାଁ ଯେ ଆନବେ ଆଜ୍ଞା? ତ ନିହାତି 1 ଲକ୍ଷ ପତେ ଯଦି ଆପଣମାନେ ଆଣୁଛନ୍ ବୋଲେ ଆପଣଙ୍କୁ ଜିରୋ କଷ୍ଟ, କୌଣସି ଦେବାକେ ନାଇଁ ପଡ଼େ। ଆର୍ ଗୋଟେ କଥା, 1 ଲକ୍ଷରୁ ଯଦି ଆପଣ ଅଧିକା ପଇସା ଯଦି ଆଣୁଛନ୍ ବୋଲେ ଆପଣକେ ଆଜ୍ଞା 2ରୁ 3% ଯେନ୍ଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣକେ ଚାର୍ଜ ଲଗାବେ। ଏଇଟା ଗୋଟେ କଥା ଆପଣ ମନେ ରଖିଥନ୍। ଆଉ ଗୋଟେ କଥା ମନେ ରଖିଥନ୍, ଯେତ୍କି ବେଲେ ବି ଆପଣ ଲୋନ୍ଟା କରି ଯାଉଛନ୍ ବ୍ୟାଙ୍କରେ, ସେ ସମୟରେ କାଁ କରିବେ, କିଷାନ କ୍ରେଡିଟ୍ କାର୍ଡ ଗୋଟେ କରବାଟା ନାଇଁ ଭୁଲବେ। କିଷାନ କ୍ରେଡିଟ୍ କାର୍ଡ ଯଦି କରୁଛନ୍ ବୋଲେ ଆପଣ ଗୋଟେ ଜିନିଷ ବେନିଫିଟ୍ ରହୁଛେ ନା, କାଣା ବେନିଫିଟ୍ ରହୁଛେ ନା, କିଷାନ କ୍ରେଡିଟ୍ କାର୍ଡଟା ରଖିଥିଲେ ବୋଲେ ଆପଣ ଏନି ଟାଇମ୍ ଏନି ମୋମେଣ୍ଟରେ ଆପଣ ଲୋନ୍ଟା ସାଙ୍କସନ୍ ହେଇପାରବା, ଯେତେବେଲେ ଚାହିଁଲେ ସେତେବେଲେ ପଇସା ପତ୍ର ଆନି ପାରବେ। ଗ୍ରୁପ ଲୋନ୍ ଆନବେ, ଆପଣକେ ଅସୁବିଧା ହେବା, ଆନବ ଗ୍ରୁପ ଚାଲବ ଦୁରୁପ ନାଇଁ ବଲସନ୍ କେଁ, ଠିକ୍ ସେ ଭଳିଆ କଥା। ସବୁଠାରୁ ବେଷ୍ଟ କିଷାନ ଲୋନ୍। ତ ଆପଣମାନେ ନିହାତି ଇ ସବୁ କାମଟେ କରିଦିଅନ୍, ଆଗାମୀ ଦିନରେ ଆପଣକେ କୌଣସି ଅସୁବିଧା ନାଇଁ ହୁଏ। ଆଶା କରୁଛେ ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଟିକେ ଦେଖୁଛନ୍ ବୋଇଲେ ନିହାତି ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦେବେ। ଯାହା ବି ଅପଡେଟ୍ ଆସୁଥିବା ଆମେ ଆପଣଙ୍କ ଭିଡ଼ିଓ ଦ୍ୱାରା ଜଣାଇଦେମୁ, ଯେନ୍ଟାକି ଆରାମସେ କେଡ଼େ ସୁନ୍ଦର ଭାବରେ ଆପଣମାନେ ବୁଝିପାରବେ, ଜାଣିପାରବେ ଆଜ୍ଞା।